ଦାବିଲା, ଦେଖୁଛ? ଛାଡ଼ ଛାଡ଼, ଚେୟାର ଛାଡ଼। ଆରେ ଚେୟାର ଦେଖୁଛ? ଲକ୍ ଖୋଲିଲେ, ବୁଝିପାରିଲ? ଆକୁ ଆମେ କ'ଣ କରିବା? ଏବେ ଭିତରେ ରଖିବା। ଦେଖୁଛ, ବବଲ ରିମୁଭରେ ରହିଲା, ହେଲା। ତାପରେ ଏବେ କ'ଣ କରିବା? ତା ଗେଟ୍ ବନ୍ଦ କରିଦେବା। ଦେଖୁଛ, ଏଥିରେ ଟାଇମିଂରେ ସବୁ ସେଟ୍ ହେଇକି ଅଛି। ଦେଖ, 5 ମିନିଟ୍ ଲେଖା ହେଇଛି, ଦେଖୁଛ? 5 ମିନିଟ୍ ଯାଏଁ କ'ଣ ହେବ ନା ହେବ। ଦେଖୁଛ, ଯେତେବେଳେ 5 ମିନିଟ୍ ହେଇଯିବ ସେତେବେଳେ। ଆଜି ଆମର କ'ଣ କ୍ଲାସ୍ ରହିବ? ଓସିଏ। ଆଜି ଓସିଏ କେମିତି ହେବ ଦେଖିବା, ଓସିଏ କାହିଁ କରିବା, ଓସିଏ ମାନେ ଓସିଏ ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଦରକାର ଆଉ ତା'ର ସବୁ ସେଟିଂ ସେଇଟା ଦେଖିବା। ଠିକ୍ ଅଛି। ପ୍ରଥମେ ତ ଓସିଏ କ'ଣ ପାଇଁ କରିବା? ଯେତେବେଳେ ଦେଖୁଛ ଗୋଟେ ଫୋନ୍ର ମନେକର ଡିସପ୍ଲେ ଭଲ ଅଛି, ଗ୍ରାଫିକ୍ସ ଠିକ୍ଠାକ୍ ଦେଖାଯାଉଛି, କୌଣସି ସ୍ପଟ୍ ଆସିନି କି ଡିସପ୍ଲେ ନଷ୍ଟ ହେଇନି, କିଛି ହେଇନି, ତା ଯେଉଁ ଉପରେ ଗୋଟେ ରହୁଛି କ'ଣ ନା ଟଚ୍ ପ୍ୟାଡ଼୍। ଆଗରୁ ତ ଆସୁଥିଲା କ'ଣ ନା ଟଚ୍ ଆସୁଥିଲା, ଉପର ଟଚ୍ କାମ କରୁନଥିଲା। ଏବେ କ'ଣ ନା ଡିସପ୍ଲେ ସହ ଟଚ୍, ଉପରେ ଖାଲି କ'ଣ ନା ତା ପ୍ରୋଟେକ୍ସନ୍ ଟାଇପ୍ର ଗୋଟେ ଗ୍ଲାସ୍ କାର୍ଡ଼ ଟାଇପ୍ର ପଡ଼ିଛି ସେ ନା। ସେଇଟା ଯେତେବେଳେ ଫାଟି ଯାଉଛି କିନ୍ତୁ ଡିସପ୍ଲେ ଭଲ ରହୁଛି, ସେଇ ଷ୍ଟେଜ୍ରେ ଆମେ କ'ଣ କରୁଛେ ନା ଓସିଏ କରୁଛେ। ଓସିଏ ମାନେ କ'ଣ ନା ଡିସପ୍ଲେ ଟଚ୍ କମ୍ବୋରେ ଡିସପ୍ଲେରେ ରହୁଛି, ବୁଝିପାରୁଛ? ଡିସପ୍ଲେରେ ଯେଉଁଥିରେ ଆମେ ଗ୍ରାଫିକ୍ସ ଦେଖୁଛେ, ସେଥିରେ କ'ଣ ରହୁଛି ନା ଟଚ୍ ରହୁଛି। ତ ଏଇଟା ଆମେ କ'ଣ ନା ଦେଖ, ଗୋଟେ ଫାଟି ଯାଇଛି, ଫାଟି ଯାଇଛି ନା, ଫାଟି ଯାଇଛି ଆମେ ତାକୁ କ'ଣ କରୁଛେ? କାଟିକି ପକାଉଛେ, ତାପରେ ସେଇ ଗ୍ଲାସ୍ଟାକୁ ଆଉଥରେ ନୂଆ ପକାଉଛେ। ଏଇଟା ମନେକର ଭଲ ଅଛି, ମନେକର ତୁମର ଏଇଠୁ ଫାଟି ଯାଇଥାନ୍ତା, ଫାଟିଗଲେ କ'ଣ କରିବ? ଆକୁ ଏଇଟା କଢ଼ା ହେଇକି ଏଇଟା ପକେଇବ ନା ଥୋଡ଼ି ନା ତୁମେ ଡିସପ୍ଲେ ପକେଇବ। ଯାହାର ଓରିଜିନାଲ୍ ଡିସପ୍ଲେ ଅଛି ସେ କାହିଁ ଡିସପ୍ଲେ ପକେଇବ, ବୁଝୁଛ? ଏଇ ଟାଇମ୍ରେ ଆମେ କ'ଣ କରିବା ନା ଓସିଏ କରିବା, ବୁଝିପାରୁଛ? ଏଇ ଟାଇମ୍ଟା ଓସିଏ କରିବା। ପୁଣି ଓସିଏ ପାଇଁ ଆମର ଜିନିଷ ଦରକାର, ଇକ୍ୱିପମେଣ୍ଟ ସବୁ ଦରକାର, ବୁଝିପାରୁଛ? ପ୍ରଥମେ ଆମକୁ କ'ଣ ଦରକାର ନା ସେପାରେଟର ଦରକାର। ଫୋନ୍ ଖୋଲିବା ତ ସମସ୍ତେ ଜାଣିଛ, ଫୋନ୍ର ସେପାରେଟ୍, ଫୋନ୍ ସେପାରେଟ୍। ପ୍ରଥମେ ତ ଆମକୁ କ'ଣ ଦରକାର ନା ସେପାରେଟର ଦରକାର। ସେପାରେଟର କ'ଣ ପାଇଁ ଦରକାର? ପ୍ରଥମେ ତ ଫାଷ୍ଟ କଥା, ଆମର ଯେତେବେଳେ ବଡ଼ିରୁ, ଫୋନ୍ର ବଡ଼ିରୁ ଡିସପ୍ଲେଟା ବାହାର କରିବାକୁ ହେଲେ ତାକୁ ସେପାରେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ବି କ'ଣ ଦରକାର? ସେପାରେଟର ଦରକାର। ତାପରେ କ'ଣ ଦରକାର ନା ଆମକୁ କ'ଣ ଦରକାର? ଥିନର ଦରକାର, ହେଲା। ଏଇଟା ହେଲା ଫାଲକନ୍, ବୁଝିପାରୁଛ? ତାପରେ ଏଇଟା କ'ଣ ନା ଗ୍ଲୁ ରିମୁଭର, ଏଇଟା ଗୋଟେ ଅଛି, ବୁଝିପାରୁଛ? ତାପରେ କ୍ଲଥ୍ କପଡ଼ା। ତାପରେ ଯେଉଁଥିରେ ଏବେ କ'ଣ ହେଉଛି, ଆଗରୁ ଆସୁନଥିଲା ଓସିଏ, ମାନେ କ'ଣ ହେଉଥିଲା ନା ଗ୍ଲାସ୍ରେ ଆଗରୁ ଓସିଏ ସିଟ୍ ଲାଗୁନଥିଲା। ଏଇଟା ଦେଖୁଛ, ଏଇଟା ସବୁ ଇଞ୍ଚି ଅନୁସାରେ ଆର ଓସିଏ ସିଟ୍ ରହୁଛି, ଦେଖୁଛ? ଏଇ ଟାଇପ୍ର ଆସିବ ଓସିଏ ସିଟ୍। ଏଇଟା ତିନିଟା ଲେୟର୍ ଥିବ, ଆର ମଝି ଲେୟର୍ଟା କ'ଣ ଲାଗିବ ନା କାମରେ ଲାଗିବ, ଦେଖୁଛ? ସବୁ ଡିସପ୍ଲେର ସାଇଜ୍ ଅନୁସାରେ ଦେଖୁଛ, ଛୋଟ ଛୋଟ ଡିସପ୍ଲେ ରହୁଛି ନା, ତାର ସାଇଜ୍ ଅନୁସାରେ କ'ଣ ରହୁଛି? ଓସିଏ ସିଟ୍ ରହୁଛି, ବୁଝିପାରିଲ? ତାପରେ ଆମର ଆଉ କ'ଣ ଦରକାର ନା ବବଲ୍ ରିମୁଭର ଗୋଟେ ଦରକାର, ତାପରେ ପଞ୍ଚିଂ ମେସିନ୍ ଦରକାର, ଆଉ କ'ଣ ନା ଏଇ ଟାଇପ୍ର ମ୍ୟାଟ୍ ଦରକାର ଗୋଟେ, କ'ଣ କରିବାକୁ ନା ଆକୁ ପକେଇକି ଏଥିରେ ସଫା କରିବାକୁ। ତାପରେ ଆଉ ଗୋଟେ କ'ଣ ଦରକାର ନା ଏଇଭଳିଆ ଗୋଟେ ମୋଟର ଦରକାର, ଯିଏ କ'ଣ ହେବ ବୁଲିବ, ସଫା କରିବ। ଗ୍ଲୁ ଯେତେବେଳେ ଇଏ କରିବ, ଦେଖିବା କେମିତି ସଫା କରିବ, ସେଇଟା ବି ଦେଖିବା। ଦେଖୁଛ ନା ବୁଲୁଛି? ଏତିକି ହେଲା ଆମର କ'ଣ ଦରକାର ନା ଓସିଏ ପାଇଁ ଦରକାର ସାମଗ୍ରୀ, ମାନେ ଯେଉଁ ସବୁ ସାମାନ ଦରକାର, ବୁଝିପାରିଲ? ପ୍ରଥମେ ଆମେ ଓସିଏ ମେସିନ୍ରୁ ସେପାରେଟରେ କାଢ଼ିଲେ, ସରି, ଆମର ମୋବାଇଲରୁ ଡିସପ୍ଲେଟା ଓସିଏ ଯେଉଁ ଆମର ସେପାରେଟର ମେସିନ୍ ଦ୍ୱାରା ଗରମ କରି କାଢ଼ିଲେ। ତାପରେ କ'ଣ ନା ଏ ଯେଉଁ ଡିସପ୍ଲେର ରହୁନି କି ସ୍କ୍ରିନ୍ଟା ଉପରେ ଯେଉଁ ଗ୍ଲାସ୍ ଟାଇପ୍ର ରହୁଛି, ସେଇଟାକୁ କ'ଣ କରିବାକୁ ପଡ଼ିବ ନା କାଢ଼ିବାକୁ ପଡ଼ିବ, ସେପାରେଟ୍ କରିକି କାଢ଼ିବାକୁ ପଡ଼ିବ। କାହା ମାଧ୍ୟମରେ କାଢ଼ିବା ନା ଯେଉଁ ଆମର ସେପାରେଟର ମେସିନ୍ ମାଧ୍ୟମରେ କାଢ଼ିବା। ତା ପୂର୍ବରୁ କ'ଣ କରିବ ନା ସେପାରେଟର ମେସିନ୍ ଚଲେଇବା ଜାଣିଥିଲେ ତ ଚଲେଇବ, କାଢ଼ିବ, କେତେ ହିଟ୍ ରହିବ, କେମିତି ଅନ୍ ହେବ, ବୁଝୁଛ? ସେଥିପାଇଁ ଦେଖ, ପଛପଟେ ଦେଖ ଗୋଟେ ସୁଇଚ୍ ଅଛି, ଦେଖୁଛ? ଏଇଟା ହେଲା ଅନ୍ ଅଫ୍ ସୁଇଚ୍। କେଉଁ ସୁଇଚ୍? On off switch. ଏଥିରେ ମାଇଲେ କେଉଁ ମେସିନ୍ ଅନ୍ ହେବ, ଆକୁ ମାଇଲେ କ'ଣ ହେବ? ଅଫ୍ ହେବ, ବୁଝିପାରୁଛ? ଆଉ ଆଗରେ ଗୋଟେ ସୁଇଚ୍ ଅଛି, ଦେଖ ଭଲସେ ଦେଖ ସମସ୍ତେ। ଏଇଟା କ'ଣ ହେବ ନା ଏୟାର, ବୁଝିପାରୁଛ? ଏୟାର ଦେଖୁଛ? ଏୟାର ହେଲା, ଦେଖୁଛ? ମାନେ ଏଇଟା ଭ୍ୟାକ୍ୟୁମ୍ ଭିଡ଼ିବ, ତଳକୁ ପଛକୁ ଭିଡ଼ିବ।
ରଖିଦେଲେ ଏଇଟା ହଲିବନି।
ଦେଲ। ଦେଖ, ଏବେ ଦେଖ ଭିଡ଼ୁଛି। ଦେଖ, ମୁଁ ଏବେ ପକେଇଦେବି, ଦେଖୁଛ, ଭିଡ଼ିବ ଆମର ଡିସପ୍ଲେଟାକୁ ଲାଖିକି ରଖିବାକୁ, ମାନେ ଆ ଦେହରେ ଫିଟି ସେଟ୍ ହେଇକି ରହିବ। ଏବେ ଦେଖ, ମୁଁ ପକାଉଛି, ଦେଖ, ଦେଖୁଛ, ଭିଡ଼ିଦେଲା। ଏ ଦେଖ, ଡିସପ୍ଲେ କାଢ଼ିବ, ଦେଖ, ଉଠିବନି ଆଉ। ନା, ଦେଖୁଛ, ଉଠୁଛି, ଉଠୁଛି, ଉଠୁନି। ଆମେ ଯେମିତି ବନ୍ଦ କରିବା, ତାକୁ ଟେକିବା, ଦେଖୁଛ, ବାହାରିଲା, ବାହାରିଲା ନା? ୟାର କାମ ହେଲା କ'ଣ ନା ଭିଡ଼ିକି ରଖିବ, ଡିସପ୍ଲେଟାକୁ ଭିଡ଼ିକି ରଖିବ। ଗୋଟେ ଗୋଟେ ମେସିନ୍ରେ କ'ଣ ରହୁଛି ନା ହିଟ୍ ଅଲଗା ରହୁଛି, ଏୟାର ବି ଅଲଗା ରହୁଛି। ଯେଉଁ ଭ୍ୟାକ୍ୟୁମ୍ଟା ଯେଉଁଟା, ଏଥିରେ କ'ଣ ଅଛି ନା ଦୁଇଟାକ ଏକାଥରକ ଅଛି, ବୁଝିପାରୁଛ? ତାପରେ କ'ଣ କରିବ ନା ସେଟିଂ କରିବାକୁ ପଡ଼ିବ ତୁମକୁ। କ'ଣ ଏ ମେସିନ୍ର ସେଟିଂ କରିବାକୁ ପଡ଼ିବ, ହିଟ୍ କେତେ ରଖିବ, ବୁଝିପାରୁଛ? ସେଟିଂ କରିବା ପାଇଁ ଦେଖ, ଏଠି ଗୋଟେ ଲେଖା ହେଇଛି କ'ଣ ନା ସେଟ୍ ଲେଖା ହେଇଛି, ଏଣ୍ଟର ଲେଖା ହେଇଛି, ଦେଖାହେଉନି? ଏପଟକୁ ଟିକେ ଆସ ହରି, ଦେଖିଦିଅ। ଲେଖା ହେଇଛି ଗୋଟେ ସେଟ୍ ଲେଖା ହେଇଛି, ଗୋଟେ ଲେଖା ହେଇଛି ଏଣ୍ଟର, ଆଉ ଗୋଟେ ଦୁଇଟା ଅପ୍ ଆଣ୍ଡ ଡାଉନ୍ ଅଛି, ଦୁଇଟା ଦେଖୁଛ? ଗୋଟେ ଅଛି ସେଟ୍ ମାଇଲେ ଦେଖ କେତେଟା ସେଟ୍ ଅଛି, 110। 110ରେ ଆମେ ଆଉ କ'ଣ କରିବା ନା କମେଇ ପାରିବା। ଦେଖୁଛ, ତଳକୁ ମାଇଲା, ତଳକୁ ମାନେ ଜାଣୁଛ କମଉଛ, କମିଆ ହେବ। ଉପରକୁ ମାଇଲେ କ'ଣ ହେବ ନା ବଢ଼ିବ। ଦେଖୁଛ, ଉପରଟା ମାଇଲେ ବଢ଼ୁଛି। ଆର ସିମ୍ବଲ ମାନେ ତମେ ବୁଝିପାରୁଛ, ଉପରକୁ ମାଇଲେ ବଢ଼ିବ, ତଳକୁ ମାଇଲେ କମିବ। ଦେଖୁଛ, ବଢ଼ିଲା। ତାପରେ ଏଣ୍ଟରର କାମ କର। ମନେକର ତୁମେ ରଖିବାକୁ ଚାହୁଁଛ କେତେ, 120 କି 100 କି 110, ତୁମେ ତୁମ ଅନୁସାରେ, ତୁମ ଟେମ୍ପରେଚର ଅନୁସାରେ ତୁମେ ରଖିବାକୁ ଚାହୁଁଛ। ମୁଁ ରଖିବାକୁ ଚାହୁଁଛି 110। 110ରେ କ'ଣ କରିବି ନା ଏଣ୍ଟର ମାରିବି। ଏଣ୍ଟର ଉପରେ ମାରିଦେଲି, ଲକ୍ ହେଇଗଲା। 110ରେ ଅଛି। ମୁଁ ଏବେ କ'ଣ କରିବି ନା ୟାକୁ 111 କରିଦେଲି, ଏଣ୍ଟର ମାରିଦେଲି। ଦେଖିବା 111 ଯାଏଁ ଯାଉଛି ନା ନାହିଁ। ଫାଷ୍ଟ କ'ଣ କରିବା ନା 110 ଲଗେଇ ରଖିବା। ହେଲା, 110 ହେଲା। ଏବେ ଦେଖିବା 110 ଯାଏଁ ଯାଉଛି ନା ନାହିଁ। ତାପରେ ଗୋଟେ ବଢ଼େଇକି ଦେଖିବା, ବୁଝିପାରୁଛ? ଏବେ ଦେଖ, ଧୀରେ ଧୀରେ ହିଟ୍ ବଢ଼ୁଛି, ଭୁସ୍କିନା ପଡ଼ୁଛି କି ଧୀରେ ଧୀରେ ଇଏ ବି ଧୀରେ ଧୀରେ କ'ଣ ହେଉଛି ନା ଗରମ ହେଉଛି। ହାତ ମାରିକି ଦେଖିପାର, ଦେଖ, ଗରମ ହେଉଛି ନା? ହେଉଛି, ଗରମ ହେଉଛି। ଇଏ ବି ଧୀରେ ଧୀରେ କ'ଣ ହେବ ନା ଆର ଟେମ୍ପରେଚର ଅନୁସାରେ ଇଏ ବି ହିଟ୍ ହେବ, ବୁଝିପାରିଲ? ଆଉ ଟିକେ ପାଖକୁ ଆଣିବା ଏଥରକ। ଦେଇଲ, କେତେ ଯାଏଁ ଗଲା? 97 ହେଲା। ଦେଖ, ଧୀରେ ଧୀରେ ଏବେ କ'ଣ ହେବ, ଟେମ୍ପରେଚର ବଢ଼ିବ, 110 ଯାଏଁ ଯିବ, ସେଇଠି 110ଟି ରହିବ, ଆଉ ଆଗକୁ ଯିବନି। କାରଣ ଆମେ ସେଟ୍ କେତେ କରିଛେ? 110 ହିଁ ସେଟ୍ କରିଛେ, 110ଟି ହିଁ ଷ୍ଟପ୍ ହୋଇକି ରହିବ। ଆମେ ଏମିତି ବ୍ଲୋଅରର ହିଟ୍ ଆଡ଼ଜଷ୍ଟ କରୁଛେ, ଏୟାର ଆଡ଼ଜଷ୍ଟ କରୁଛେ, ଆମେ ହିଟ୍ ଆମ ଅନୁସାରେ ରଖୁଛେ, ଆମର ଯେତିକି ଯେତେବେଳେ ଦରକାର। ସେଇଭଳିଆ ଏଥିରେ ବି ସେଇ, ଆମେ ଏଟା ଫୋନ୍ ଉଠେଇବାକୁ କି କମ୍ବ ଇଏ କରିବାକୁ 100, 110, ବୁଝିପାରୁଛ? ଦେଖ, 104, 5 ହେଲା, ଦେଖାଯାଉଛି ତ? ଲେଖା ହେଇଛି କ'ଣ? ଭ୍ୟାକ୍ୟୁମ୍ LCD separator machine ଲେଖା ହେଇଛି ନା? ଭ୍ୟାକ୍ୟୁମ୍ ଏଥିରେ ଅଛି। ଭ୍ୟାକ୍ୟୁମ୍ ମାନେ କ'ଣ ଜାଣିଥିବ, ଭିଡ଼ିକି ଧରିକିବ। 110 ହେଲା। ଯେ ମେସିନ୍ ଗୋଟେ ଟକିନା ସାଉଣ୍ଡ ହେଲା। ହେଲା, ଆମେ ଏବେ କ'ଣ କରିବା, ତାର ହିଟ୍କୁ ଆଉ 1% ବଢ଼ିବା, 111 କରିବା। ଦେଖ, ଏଣ୍ଟର ଉପରେ ଯେଉଁ ସେଟ୍ ଉପରେ କ୍ଲିକ୍ କଲି, ତାପରେ କ'ଣ କଲି, 111 କଲି। ଦେଖ, 110, ଏବେ ଦେଖ 111 ହେଇଗଲା। ଏବେ ହଁ, ଦେଖୁଛ, 111 ହେଇକି ରହିଲା, ଆଉ ବଢ଼ୁଛି କି? ଏବେ କ'ଣ କରିବା ନା ଡିସପ୍ଲେଟାକୁ ଆମେ କାପରେ, ସେପାରେଟର ଉପରେ ରଖିବା, ସେ ନା? ରଖିଲେ। ଏବେ ଆକୁ ଟିକେ ହିଟ୍ ହେବାକୁ ଦେବା। ଆକୁ କ'ଣ କରିବା ନା କାଟିବା। ଆଉ ଗୋଟେ ଜିନିଷ କହିବାକୁ ତ ମୁଁ ଭୁଲି ଯାଇଛି, କ'ଣ ନା ଏଇଭଳିଆ ଗୋଟେ ଓସିଏ କଟର, ଯେଉଁ କଟର ଦରକାର ହେଲା, ତାରଟେ ଦେଖୁଛ, ଇଏ ବହୁତ ଷ୍ଟ୍ରଙ୍ଗ ତାର, ବୁଝିପାରୁଛ? ଏଥିରେ ହାତ ଫାତ କଟିଯିବ। ୟାକୁ କ'ଣ କରାହେବ, ଏଇଥିରେ ଆମେ କ'ଣ କରିବା, ଡିସପ୍ଲେକୁ କାଟିବା। ବ୍ଲେଡ଼ ଫ୍ଲେଡ଼ ତ ୟୁଜ୍ କରିପାରିବାନି, ଏଇଥିରେ ହିଁ କାଟିବା ନା ସରୁ ତାର ମାଧ୍ୟମରେ। ଦେଖୁଛ ନା, ୱାୟାରଟା ଗୋଟେ ସରୁ ୱାୟାରଟା ଦେଖୁଛ, ଦେଖାଯାଉଛି? ଏଇଟା ଅଛି କେତେ? ଏଇଟା ଅଛି ତୁମର 0.2 mm, ଏଇଟା ଅଛି 0.35 mm। ଦେଖିଲ, ଏଇଟା ଟିକେ ମୋଟା ଅଛି, ସେଟା ଟିକେ ସରୁ ଅଛି। ଆମେ ଏଇଥିରେ କାଟିବା। କାଟିବା ପାଇଁ କ'ଣ କରିବ ନା ହାତରେ ଆଗ ଟିକେ କପଡ଼ା ଗୁଳେଇ ଦେବ, ନହେଲେ ଗୋଟେ କାଠି ବାଟି ରଖିଥିବ, ତା ଦେହରେ ଗୁଳେଇକି କାଟିବ।
ଦେଖୁଛ, ଏବେ ହିଟ୍ ହେଇଗଲା। ମୋତେ ଲାଗୁଛି ଯେ କଟିବ ବୋଲି ଏତିକି ହିଟ୍ରେ। ମୁଁ କ'ଣ କରିବି ନା ଭ୍ୟାକ୍ୟୁମ୍ ଅନ୍ କଲି। ଦେଖୁଛ, ଭ୍ୟାକ୍ୟୁମ୍ ଅନ୍ ହେଲା। ଏବେ କ'ଣ କରିବି? ସାଇଲେଣ୍ଟ କରିଦିଅ। କି କଲ୍ କରୁଛି? ଥାଉ। ଦେଖ, ଷ୍ଟୁଲଟା କଲ ପଛୁ। ଏ ଦେଖ, ଟେକି ହେଇଗଲା। ଦେଖ, ଏବେ କ'ଣ କରିବ? ଭଲସେ ଦେଖ। ଏଇଠି ତଳୁ ଏଇ ଅନୁସାରେ ଦେଖୁଛ, ଚଲେଇବ। ଦେଖୁଛ, କଟୁଛି, ଧୀରେ ଧୀରେ ଭିତରକୁ ଯାଉଛି। ଦେଖୁଛ ନା? ହଁ, ଏଇ ତଳୁ, ଧଳା ନୁହଁ। ଏଇ ଦେଖ, ଏଇଟା ପୁରା ତଳେ ଏଇ ଗ୍ଲାସରୁ ସାଇଡ଼ରୁ ଏମିତି ଘଷିକି ନେଲେ ସେ ମନକୁ ଚାଲିବ। ଦେଖୁଛ? ଏବେ କ'ଣ କରିବା? ଭ୍ୟାକ୍ୟୁମ୍ ଅନ୍ କରିବା। ଦେଖୁଛ, କଟୁଛି? ଦେଖୁଛ ନା, କଟୁଛି? ଉଠିଲା? ହଁ।
ଆଜ୍ଞା ସାର୍।
ସେ କଟିଯାଇଥିଲା ଲାଇଟ୍।
ଲାଇଟ୍ ସକ୍ସେସଫୁଲି।
ଥିବ। ଏଥିରେ କ'ଣ କରିବା ନା, ଆଗ ଗ୍ଲୁଟା ସଫା କରିଦେବା। କମା କମା। ଦେଖୁଛ? ତମକୁ ଆକୁ ସଫା କରିବାକୁ ପଡ଼ିବନି। କାହିଁକି କହିଲ? ଏଗୁଡ଼ା ତମେ ପକେଇବ ନା। ଆରେ, ଏଗୁଡ଼ା ତମେ ପକେଇବ ନା, ନୂଆ ପକେଇବ ଏଇଟା ନା, ବୁଝିପାରିଲ? ଆଉ OCA seat ବି ଲଗେଇବାକୁ ପଡ଼ିବନି, କାରଣ OCA seat ଲାଗିକି ଆସୁଛି। ବଢ଼ାଅ, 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 ଟିକେ ବଢ଼ାଅ। ବଢ଼ାଅ। ଛଡ଼ାରେ। କମା। ଓକେ, ସଫା ହେଇଗଲା ଏଇଟା। ହଁ, ଏବେ ବାରି କାହାର? ଡିସପ୍ଲେର। ଡିସପ୍ଲେକୁ କ'ଣ କରିବା? ଏଇଭଳିଆ ଭାବରେ ଗ୍ଲୁ କାଢ଼ିବା ଏଥିରୁ, ହେଲା। ସେଥିରେ ବି ଲାଗିଥିବ ନା ଗ୍ଲୁ।
ଟିକେ ହିଟ୍ ହେବାକୁ ଦେବା, ହେଲା। ହିଟ୍ ହେଇଗଲେ ବହୁତ ଜୋର ହେଇଛି, କମେଇଲେ। ବୁଝୁଛ ନା କେମିତି ବାହାରୁଛି? ଏଇଟା କ'ଣ କହିଲ? ଓସିଏ ସିଟ୍। ଏଇଟା ଯେଉଁ ଇଠାଟା ଦେଖୁ, ଗ୍ଲୁଟା, ମାନେ ଆମର ଯେଉଁ ଡିସପ୍ଲେ ଉପରେ ଯେଉଁ କାଚଟା ପଡ଼ିକି ରହୁଛି, ସେଇଟା ଯେଉଁ କାଢ଼ିଲେ, ତାକୁ ଏଇଟା ଲଗେଇକି ରଖୁଛି ଏଇ ଇଠାଟା।
ସବୁ ଡିସପ୍ଲେରେ?
ହଁ, ସବୁ ଡିସପ୍ଲେରେ। ରେଡ଼ି ପାଇଗଲା ଗ୍ଲୁ। ଏବେ କ'ଣ କରିବା? ଏବେ ସେପାରେଟରକୁ କ'ଣ କରିବା? ସାଇଡ଼୍ କରିଦେବା, ଠିକ୍ ଅଛି। ଦେଖ, ସଫା କେମିତି କରିବ। ସେ ଲାଇଟ୍ଟା ଟିକେ ଟେକି ଦଉନ ଉପରକୁ। ଦେଖ, ଏଇଭଳିଆ ମାରିବ। ଦେଖ, ଏଇଭଳିଆ ମାରିବ, ଆଉ ଯେଉଁ ଅଳ୍ପ ଅଳ୍ପ ଗ୍ଲୁ ଯେଉଁଠି ଥିବ ନା, ସେ ବାହାରି ପଡ଼ିବ। ଦେଖୁଛ? ଦେଖ କେମିତି କଳା ହେଇକି ବାହାରୁଛି, ଦେଖ।
ବେଞ୍ଜାଇନ୍ ମାଗିଦେବ ମୋବାଇଲ ବେଞ୍ଜାଇନ୍। ଏଟା ଥିନର ଟାଇପ୍ ତ।
ସେଇଟା ଗ୍ଲୁ ରିମୁଭରଟା, ହଁ। ଓକେ, ଦେଖିଲ, ପରିଷ୍କାର ହେଇଗଲା। ଗ୍ଲୁ ଆଉ ଅଛି? ଦେଖିଲ, ଅଛି ଆଉ ଖୋଲ କଟେଇ। ଏବେ କ'ଣ କରିବା? ଆକୁ ଆଉ ଟିକେ ଆଗ ଦୁଇଟାକୁ ଆଗ ସଫା କରିଦେବା, ବୁଝିପାରିଲ? ଏଇଟାକୁ ବି ସଫା କରିଦେବା, ନହେଲେ ଆମକୁ ଏଇଟା ସଫା କରିବାକୁ ପଡ଼େନି। ହଁ, ନୂଆ ସେଇଟା ପଡ଼ିବ ନା, ସେଇଟା ସେଥିପାଇଁ ସଫା କରିବାକୁ ପଡ଼ିବନି।
ଏଇଟା ପୁଣି
ଯେଉଁଥିରେ ଓସିଏ ସିଟ୍ ନ ଲାଗିଥିବ, ଆମେ ଦୋକାନରୁ କିଣିକି ଆଣିବା ନା, ଏଇଠି ଟଚ୍ଟା, ମାନେ ଏଇଠି ଏଇ ଯେଉଁ ସେପାରେଟ୍ ଯେଉଁଟା କରୁଛେ, ଏଇଟା ଯେତେବେଳେ କିଣିକି ଆଣିବା, ଏମିତି ଥିବ, ଆଉ ଉପରେ ଗୋଟେ ପ୍ୟାକେଟ୍, ଆଉ ଉପରେ ଗୋଟେ ପଛ ଗୋଟେ କ'ଣ କହିଲ ଜରି ଲାଗିଥିବ, ସେଥିରେ ଏଇଥିରେ ଲାଗିଥିବ କ'ଣ ନା ଓସିଏ ସିଟ୍, ବୁଝିପାରିଲ? ଆଟା ପକେଟରେ ରଖିଦେଲ, ଦେଲ। ଦେଖ, ଏଇଟା ହେଲା କ'ଣ? ଫାଲକନ୍। କ'ଣ ଏଇଟା? ଫାଲକନ୍। ଏଇଟା କ୍ଲିନ୍ କରିବାକୁ,
ପୁରା କ୍ଲିନ୍।
ହଁ, ଏଇଟା କ୍ଲିନ୍ କରିଦେବାକୁ, ଏଇଟା ଥିନର ଟାଇପ୍ର।
ଶୀଘ୍ର
ହଁ, ଏଇଟା ଶୀଘ୍ର ଶୁଖିଯିବ, ଥିନର ଟାଇପ୍ର ହେଲା।
ଥିନରଟା ଟିକେ ରହୁଛି, ଧରିକିନା।
ହୁଁ।
ହେଇଗଲା।
ଓକେ, ସଫା ହେଇଗଲା। ହେଲା, ଆଉ ଯାହା ଲାଗିଛି ଏପଟେ ଅସନା ଲାଗିଛି, ଏକୁ ସାଇଡ଼୍ କରିଦେବ।
ଫୁଲ୍ ହେଇଗଲା।
ସେମିତି ଗୋଟେ ପଟୁ ହେଲା। ଏଇ କାମ ଯେତେବେଳେ କରିବ, ବୁଝିପାରିଲ, ଏଠି ଡଷ୍ଟ ନ ଯାଉଥିବା ଦରକାର, ସେ ଜାଗାକୁ ଡଷ୍ଟ ନ ଯାଉଥିବା ଦରକାର।
ବ୍ଲୁ ରହିଲା ନା?
ସେ ନା, ସେଇଟା ପୋଲରାଇଜରଟା ଉଠିଯାଇଛି। ବୁଝିଲ? ସଫା ହେଲା, ବୁଝିଲ ନା? ଏବେ କ'ଣ କରିବା? ଏଥିରେ ଓସିଏ ସିଟ୍ ଲଗେଇବା। ଓସିଏ ସିଟ୍ କେମିତି ଲଗେଇବା ଦେଖ। ଏ ଛୋଟ ହେବ କି ଦେଖୁ ହେବନି। ଆମେ କ'ଣ କରିବା ନା, ଏ ବର୍ଡ଼ରୁ ଗୋଟେ ଲଗେଇବା। ସେଇଟା ପୋଲରାଇଜରଟା ଦେଖୁଛ? ଦେଖ, ଇଏ ତିନିଟା ଲେୟରରେ ରହୁଛି, ବୁଝିପାରିଲ? ପ୍ରଥମେ ଗୋଟେ ଲେୟର ଉଠେଇଲ, ହେଲା। ସରି, ଚାରିଟା ଲେୟର, ହଁ, ତିନିଟା ଲେୟର ରହୁଛି। ଗୋଟେ ଲେୟର ଉଠେଇଲ, ଦେଖିଲ? ତାପରେ ଆଉ ଗୋଟେ ଲେୟର ଉଠେଇବ। ଏଇଟା ଦେଖ, ଏଇଠୁ ଇଠା ରହୁଛି, ବୁଝିପାରିଲ? ଦେଖ, କେଉଁଠି ଲଗେଇବ ସବୁବେଳେ ନା ପଛ ପଟୁ ଲଗେଇବ, ତଳ ପଟୁ। ଦେଖୁଛ? ଏଇ ଜାଗାରୁ କିନା ଲଗେଇବ ନା। ଦେଖୁଛ, ଲାଗିଲା? ହାତରେ ଟିକେ ନାକୁ ଇଏ କରିଦେବ, ପ୍ରେସ୍ କରିଦେଲ, ପ୍ରେସ୍ ହେଲା ନା? ଏବେ କ'ଣ କରିବ? ରୋଲର, ଏଇ ରୋଲର ଦେଖୁଛ, ପଡ଼ିବ, ୟାକୁ ଧରିବ। ଦେଖୁଛ, ଏଇ ଟାଇପ୍ର ଏପଟ ଗୋଟେ ହାତରେ ଭିଡ଼ିବ, ଏପଟ ଗୋଟେ ହାତରେ ଚଲେଇବ। କହିଲା ଏଇଟା ଉପର ଲେୟରର, ଏଇଟା ନୁହଁ। ହେଲା, ଯଦି ବି ରହିଛି ସେ ବବଲ୍ ରିମୁଭରରେ ସେ ପଳେଇବ। ବବଲ୍ ରିମୁଭରରେ ପକେଇଦେଲେ ସେ ଆରାମସେ ପଳେଇବ। ହେଇଗଲା। ବ୍ଲେଡ଼, ନୂଆ ବ୍ଲେଡ଼, ସର୍ଜିକାଲ ବ୍ଲେଡ଼ ସାର୍ ଗୋଟେ ନୂଆଟା ଆଣିକି ଆସ। ଏଇଠି ରଖିଲ, ପୁରା ଲଗେଇକି ରଖିଲ। ଆମେ ଯେମିତି କ'ଣ ଯେଉଁ ଆମର, ହଁ, ସେଇଭଳିଆ। ଆଉ ଯେଉଁ ଇଏ ବି ଯଦି କରିଥିଲେ, ଯେଉଁ ଗ୍ଲୁ କୋଟିଂ କରିଥିଲେ କେଉଁଥର ବ୍ଲାକ୍ ପେଷ୍ଟେଡ଼ ଆଇସିର, ସେଇଭଳିକା। ଦେଖ, ଏଇଭଳିଆ ରଖିଲ, ଆକୁ ଡିସପ୍ଲେକୁ ଲଗେଇବ, ଟିକେ ହାଲକା ଟିକେ ଲଗେଇକି ଦାଢ଼ୁଆ ଜିନିଷରେ ଧରିବ। କଟିଲା? ହଁ, କଟିଲା ତ? ଦେଖୁଛ, କଟିଲା। ସେଇଭଳିଆ ଏପଟୁ। ନହେଲେ ଆଉ ଗୋଟେ କ'ଣ କରିପାରିବ ନା, ଏମିତି ପକେଇକି ଏମିତି ବି କାଟିପାରିବ। ଦେଖୁଛ, ଏମିତି ପକେଇକି କାଟି ବି ପାରିବ। ହଁ, ଏଥିରେ ମ୍ୟାଟ୍ କଟିଯିବ। ସେଥିପାଇଁ କ'ଣ କରିବ ନା, ଏଇ ଆମର ଏମିତି କାଟିବ। କଟି ବି ଯାଇଛି, ଦେଖିଲ? ଦେଖିଲ, ହେଲା, କଟିଂ ହେଇଗଲା। ବ୍ଲୁ ସାଇଡ଼୍ କଟିଂ ହେଇଗଲା ତ। ଏବେ କ'ଣ କରିବା ନା, ଆମର ଯେଉଁ ଏଇଠି ପକେଇବା, ଦେଖୁଛ? ପକେଇବା ପୂର୍ବରୁ ଆଉ ଟିକେ ସଫା କରିଦେବା। ଦେଖ, ଆମେ କେମିତି ଆ ଉପରେ ଡାଇରେକ୍ଟ ପକେଇଦେବା କି? ପକେଇଲେ ରହିବ?
ନାଇଁ, ରହିବ।
ରହିବ କେମିତି?
ତାର ଉପରେ ଜରିଟା କାଟିକି ପକେଇବା।
ହଁ, ତା ଉପରେ ଗୋଟେ ଲେୟାରର ଜରି ଅଛି, ଦେଖୁଛ? ତାପରେ ଏଇନା ଇଠା ଲାଗୁନି, ହାତ ଲାଗୁନି।
କ୍ୟାମେରା ଗୋଟେ ସାଇଡ୍।
ଦେଖୁଛ, ଏଇଠି ଇଠା ଲାଗୁନି? ଲାଗୁଛି କି?
ଏଇନା ଆପରୁ ଗୋଟେ ଜରି ଅଛି, କାଢ଼ିବା। ଦେଖ, ଦେଖୁଛ, ବାହାରିଲା। ହଁ, ଏବେ ୟା ପକେଇବାକୁ, ପକେଇକି ଟିକେ ବୁଲେଇ ଦେବା। କ୍ୟାମେରା ହୋଲ।
ଯେମିତି ଗ୍ଲାସ୍ ପକାଇବା ସେମିତି ପକାଇବା।
ଯେଉଁ ଗ୍ଲାସ୍ ଯଦି ପକାଇବ ଫୋନରେ। ରହିଲା ପଇଲା। ଏବେ ଆମେ ଆଉ କ'ଣ କରିବା ନା, ତୁମେ ହାତରେ ପଞ୍ଚ କରିବା ତ ପଞ୍ଚ କରିବ। ଆମେ ଏଠି କ'ଣ କରିବା ନା, ଆମର ପାଖରେ ମେସିନ୍ ଅଛି, ଆମେ ଡାଇରେକ୍ଟ କ'ଣ କରିବା, ମେସିନ୍ରେ ପଞ୍ଚ କରିବା। ଏବେ ଚାଲ ଯିବା କେଉଁଠିକି? OCA machine. ଏଇଟା କ'ଣ ସୁଇଚ୍ ଅଛି ନା ୟାର ଖାଲି ଇଏ ଏଇଟା ରହିଥିଲା ମୋର ଷ୍ଟାର୍ଟ। ହଁ, ଏଇଠି ଷ୍ଟାର୍ଟ ନା। ଏଇଟା ହେଲା କ'ଣ ଷ୍ଟାର୍ଟ? ଏଇଟା କ'ଣ? ଏଇଟା ଆମର ଜାଣିଛ ପଞ୍ଚିଂ ମେସିନ୍। ଏଇଟା ହେଲା ବବଲ୍ ରିମୁଭର। ପଞ୍ଚିଂ ମେସିନ୍ର ଟାଇମିଂ ଏରିଆ ସବୁ ସେଟ୍ ହେଇକି ଅଛି, ଆମକୁ କିଛି କରିବାକୁ ପଡ଼ିବନି। ସେଇଟା ତୁମେ ଦେଖିଦେବ, ସେ ଟାଇମିଂ ଦେଖିଦେବ। ଏବେ କ'ଣ କରିବା? ଦେଖ, ଏପଟ ସାଇଡ଼୍ରେ ଗୋଟେ ଲକ୍ ଅଛି, ଦେଖୁଛ? ଲକ୍ ଖୋଲିଲେ ବୁଝିପାରିଲ? ଆକୁ ଆମେ କ'ଣ କରିବା? ଏବେ ଭିତରେ ରଖିବା।
ସିଧା ରହିବ।
ଏମିତି ରହିବନି। ଆ ଉପରେ କିଛି ଇଠା ପିଠା ନ ରହିବା ଦରକାର କି ଯଦି ଗୋଟେ ଟିକେ ଉଞ୍ଚା ଟାଇପ୍ର କ'ଣ ରହିଯାଇଛି, ତଥାପି କ'ଣ ହେବ ନା ଡିସପ୍ଲେ ଫଟେଇଦେବ। ଦେଖ, ହଁ, ବାହାରକୁ ରହିଲେ ଚଳିବ, କିଛି ନାହିଁ। ଦେଖ, ଏଠି ଷ୍ଟାର୍ଟ ଅଛି ନା? ଷ୍ଟାର୍ଟ ଅଛି ଏଠି। ଆରେ ଦେଖ, ଏଠି ଷ୍ଟାର୍ଟ ଲେଖା ହେଇଛି। ଷ୍ଟାର୍ଟ ଉପରେ ମାରିଲେ ଦେଖ, ଇଏ ଏଥରକ ଆଉ ଇଏ ହେବନି। ଦେଖ, ରହିଗଲା, ଲକ୍ ହେଇଗଲା ସେ, ବୁଝିପାରିଲ? ଯଦି ଚାହିଁବ ସେଫ୍ଟି ପାଇଁ ୟାକୁ ବି ଲକ୍ କରିପାରିବ, ବୁଝିପାରିଲ? ଏବେ ତାକୁ ଟିକେ ଟାଇମ୍ ଦେବା। ଦେଖ, ଏପଟେ ପ୍ରେସର ବଢ଼ୁଛି ଭଲସେ। ଦେଖ, ଏଇଠି ଗୋଟେ ଏଇନା ଆସିବ, ତାକୁ ଦାବି ଦେବ ଏଇନା, ବୁଝିଲ? ଦେଖିବ, ରୁହ ଟିକେ, ରୁହ, ଲାଇନ୍ରେ ରୁହ, ଏଇନା ଦେଖିଦେବ। ଏ ଦେଖ, ପ୍ରେସର ଟିକେ ବଢ଼ୁଛି ଟିକେ ଧୀରେ ଧୀରେ, ହେଲା।
ଲିକ୍ୱିଡ଼ ଅଛି ନା କ'ଣ ତା ଭିତରେ?
ଟିକେ ହଁ, ଦାବିଲା, ଦେଖୁଛ? ଛାଡ଼ ଛାଡ଼, ଚେୟାର ଛାଡ଼, ଆରେ ଚେୟାର।
ଆଗରେ ଠିଆ ହେଇକି ଆହୁରି ଗଳି ଯାଉଛି।
ସେ ଆପେ ଆପେ ରିଲିଜ୍ କରିଦେବ।
ହଁ, ଦେଖ, ଏବେ ହେଇଗଲା। ଏବେ ଆମେ କ'ଣ କରିବା? କାଢ଼ିବା।
କାଢ଼ିବ।
ଦେଖୁଛ, ବଲ୍ ମୁଁ କେତେ ହେଇଛି? ଆଉ ଟିକେ ଟିକେ ଅଛି। ପଞ୍ଚିଂ ହେଇଛି ଯେ ଆଉ ଟିକେ ଟିକେ ରହିଯାଇଛି।
ଯାହା ଟିକେ ଟିକେ ରହିଲା।
ଯାହା ଟିକେ ଟିକେ ରହିଲା, ଇଏ କ'ଣ କରିବ? ଇଏ ବବଲ୍ ରିମୁଭରେ ପକେଇଦେଲେ ଏସବୁ କ୍ଲିଅର୍ ହେଇଯିବ। ଦେଖୁଛ, ବବଲ୍ ରିମୁଭରେ ରହିଲା, ହେଲା। ତାପରେ ଏବେ କ'ଣ କରିବା? ତା ଗେଟ୍ ବନ୍ଦ କରିଦେବା। ଦେଖୁଛ, ଏଥିରେ ଟାଇମିଂରେ ସବୁ ସେଟ୍ ହେଇକି ଅଛି। ଦେଖ, 5 ମିନିଟ୍ ଲେଖା ହେଇଛି, ଦେଖୁଛ?
ହଁ।
5 ମିନିଟ୍ ଯାଏଁ କ'ଣ ହେବ ନା ହେବ।
ହବ।
ଦେଖୁଛ, ଯେତେବେଳେ 5 ମିନିଟ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ କରିଦେବ।
ରିଲିଜ୍ କରିବାକୁ।
ହଁ, ନାଇଁ, ସେ ଅଟୋମେଟିକ୍ ତାହେଲେ କରିଦେବ, ଅଟୋମେଟିକାଲି ରିଲିଜ୍ କରିଦେବ, ହେଲା। ଏବେ ଦେଖ, ଟାଇମିଂ ଚାଲିଲା। ଏବେ ଅପେକ୍ଷା କରିବା କେତେ ମିନିଟ୍? 5 ମିନିଟ୍। 29, 28।
ପ୍ରେସର କୁକର ବି ଦିଆଯାଏ।
କେତେ ଲାଇଟ୍ ଅଛି?
ପ୍ରେସର କୁକର ଇଏ କରିବ ହେଲା, ରିମୁଭ୍ କରିବ।
ଏ ଦେଖ।
Washing machine. 8, 9, 8, 6, 7, 5, 4, 3, 2, 0.
ପୁରା ଫୁଲ୍ ଅଛି ସେଥିରେ।
Air leak ହେଲା।
ଡାଲମା ହେଇଗଲା, ଡାଲମା।
ଡାଲମା ହେଇଗଲା, ରେଡି।
ଟ୍ରକ୍ ସରିଗଲା।
ଓକେ, ଦେଖିଲ? ସବୁ।
ତଳୁ ଲୋ, ତଳୁ ଲୋ।
ରୁହ ଟିକେ ରୁହ।
ଏ ଗଲା ପରେ ଖୋଲିବ।
ଇଆଡ଼େ ଯାଇନି ଏପଟେ। ହେଲା, ରହିଛି ଏଇ ତ। ଦେଖ, ଆମର ଏଇ କ'ଣ ହେଲା ଦେଖ, ଏଇ ସାଇଡ଼ରୁ କେମିତି
ପୁରା ଫୁଲ୍ ଅଛି।
ୟାର ଦେଖିବ।
ଡାଲମା ହେଇଗଲା, ଡାଲମା।
ଡାଲମା ହେଇଗଲା, ରେଡି।
ଟ୍ରକ୍ ସରିଗଲା।
ଓକେ, ଦେଖିଲ?
କାହିଁ ଏତେ ୟୁଜ୍ କରୁଛୁ?
ସବୁ।
ତଳୁ ଲୋ, ତଳୁ ଲୋ।
ରୁହ ଟିକେ ରୁହ।
ଏ ଗଲା ପରେ ଖୋଲିବ।
ଇଆଡ଼େ ଯାଇନି ଏପଟେ। ହେଲା, ରହିଛି ଏଇ ତ। ଦେଖ, ଆମର ଏଇ କ'ଣ ହେଲା ଦେଖ, ଏଇ ସାଇଡ଼ରୁ କେମିତି ଟିକେ ଏମିତି ହେଇଛି କହିଲ, ଡିସପ୍ଲେଟା ଆଡ଼ିକି ପଡ଼ିଯାଇଛି ଦେଖୁଛ, ଚାଲି ଘୁଞ୍ଚି ଯାଇଛି ଟିକେ, କାହିଁକି ମାପ ନଥିଲା ପକେଇବାକୁ, ଦେଖୁଛ। ଆଉ ଏଇଠି ତ କହିଲି ତମକୁ ପୋଲାରାଇଜର କଟିଛି, ଏମିତି ହେଇଛି। ଏ ସବୁ ହେଲା, ହେଲା ନା? ଦେଖିଲ କହିଲା ଓ।